ହରି ଓମ୍। ହିରଣ୍ୟଗର୍ଭା ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଂ ପତିରେକ ଆସୀତ୍ ସଦାଧାର ପୃଥିବୀଦ୍ୟାମୁତେ ମାଂ କସ୍ମୈ ଦେବାୟ ହବିଷା ବିଧେମ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜ୍ଞା ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ଆଜ୍ଞା ଆଜି ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କୁ ଏମିତି ହସ ଖୁସିରେ ମଧ୍ୟ ରଖିଥାନ୍ତୁ, ତା ସହିତ ଆପଣଙ୍କର ଶରୀରକୁ ନିରୋଗ ମଧ୍ୟ ରଖିଥାନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜି ଆମେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। କେତେବେଳ ପର୍ଯ୍ୟନ୍ତ ନା ରାତ୍ର 11ଟା 40 ମିନିଟ ପର୍ଯ୍ୟନ୍ତ ଆଜ୍ଞା ଭୋଗ, ତାପରେ ଦ୍ୱାଦଶୀ ତିଥି ଆସିବେ। ଆଜି ରହିଛି କ'ଣ ଜାଣିଛନ୍ତି ତ? ଆଜି ରହିଛି ସଂକ୍ରାନ୍ତି। ଏ ସଂକ୍ରାନ୍ତିର ନାଁ ରହିଛି କନ୍ୟା ସଂକ୍ରାନ୍ତି। ଏ କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମା ପୂଜା ଆଜି ରହିଛି ଏବଂ ଏ ଯେଉଁ ଏକାଦଶୀ ରହିଛି, ଏକାଦଶୀର ନାମ ରହିଛି ଇନ୍ଦିରା ଏକାଦଶୀ। ତେଣୁ ଆଜିର ତାରିଖ ରହିଛନ୍ତି 17/9/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଆଜ୍ଞା ସକାଳ 5ଟା 35 ମିନିଟ୍ 37 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 42 ମିନିଟ୍ 3 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଯଦି ଆମେ ଦେଖିବା, ତାହେଲେ ଆମେ ଆଜି ରାତ୍ର 2ଟା 15ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଖୋଲା ଆକାଶରେ ଜହ୍ନ ମାମୁକୁ ଆଜି ଆମେ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ପୁନର୍ବସୁ ନକ୍ଷତ୍ର, ସକାଳ 6ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୁଷ୍ୟା ନକ୍ଷତ୍ର ଆଜି ଭୋଗ ହେବା ପାଇଁ ରହିବେ। କିନ୍ତୁ ଆଜିର ଚନ୍ଦ୍ର ଆଜ୍ଞା କର୍କଟ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାଙ୍କର ଆଜି କର୍କଟ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ମଧ୍ୟ କର୍କଟ ରାଶିର ଆଜି ଘାତବାର ରହିଛି। ଏବଂ ଯଦି ଆମେ ଘାତ ଚନ୍ଦ୍ର ଦେଖିବା, କୌଣସି ରାଶି ପ୍ରତି ଆଜି ଆଜ୍ଞା ଘାତ ଚନ୍ଦ୍ର ନାହିଁ। ଯାହା ହେଉ, ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜ୍ଞା କେତେ ପାଦେ ପୁଷ୍କର ଦୋଷ ଲାଗିବ ନା ସକାଳ 6ଟା 26 ମିନିଟ୍ ମଧ୍ୟରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ନକ୍ଷତ୍ର ରହିଛନ୍ତି ପୁନର୍ବସୁ ନକ୍ଷତ୍ର 6ଟା 26 ମିନିଟ୍ ପର୍ଯ୍ୟନ୍ତ। ତେଣୁ ତାଙ୍କୁ ଆଜି ନକ୍ଷତ୍ରର ଦୋଷ ଏକ ପାଦ ଆଜି ଲାଗିବ। ତାପରେ ଆପଣ ଦେଖିବେ, ରାତ୍ର 11ଟା 40 ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ପୁଣି ଏକ ପାଦ ପୁଷ୍କର ଦୋଷ ଲାଗିବ। ଅର୍ଥାତ ସକାଳ 6ଟା 26ରୁ ରାତ୍ର 11ଟା 40 ପର୍ଯ୍ୟନ୍ତ ଆରି ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ଏକାଦଶୀ ତିଥି ଆଜ୍ଞା ରହୁଛି। ରାତ୍ର 11ଟା 40 ପରେ ଯେତେବେଳେ ଦ୍ୱାଦଶୀ ତିଥି ଆସିବ, ସେତେବେଳେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ। ତା ସହିତ ଆଜ୍ଞା ତ ବର୍ତ୍ତମାନ ଚାଲିଛି ପିତୃପକ୍ଷ ଚାଲିଛି, ଆଜି ଏକାଦଶୀର ମଧ୍ୟ ଆମେ ଆଜି ପିତୃପକ୍ଷର ଶ୍ରାଦ୍ଧ କରିପାରିବା। ଏକାଦଶୀ ତିଥି ରହିଥିବା ହେତୁ ଆଜି ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜ୍ଞା ଆଜି ଗୋଟେ ଭଲ ଦିନଟା ରହିଛି। କ'ଣ ନା ବିଶ୍ୱକର୍ମା ପୂଜା ଆଜି ରହିଛି। କାରଣ ବିଶ୍ୱକର୍ମା ସିଏ ହେଉଛନ୍ତି ଦେବଶିଳ୍ପୀ। ଭଗବାନ ଆମର ମାନେ ଦେବତାମାନଙ୍କର ସେମାନେ ହେଲେ ଶିଳ୍ପୀ। ସାଙ୍ଗେ ସାଙ୍ଗେ ଆଜ୍ଞା ସେମାନେ ଘର ଦ୍ୱାର ତିଆରି କରିଦେବେ। ତେଣୁ ତାଙ୍କୁ ଆମର ହିନ୍ଦୁ ଶାସ୍ତ୍ର ମତରେ ତାଙ୍କୁ ପୂଜା କରାଯାଏ। ତେଣୁ ଆଜି ସେ ଦିନଟି ରହିଛି, ଅର୍ଥାତ୍ କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ଆବିର୍ଭାବ ହେଇଥିଲେ। ତେଣୁ ଯେହେତୁ ଆଜି ବିଶ୍ୱକର୍ମା ପୂଜା ରହିଛି ବା ସଂକ୍ରାନ୍ତି ରହିଛି, ଆଜି ପୁଣି ଇନ୍ଦିରା ଏକାଦଶୀ ଯେଉଁ ରହିଛି, ଏଇ ଯେଉଁ କାମ ଗୁଡ଼ାକ ଆଜ୍ଞା ସବୁ ରହିଛି, କାମ କରିବା କେତେବେଳେ ନା ଶୁଭ ସମୟ ଦେଖି ଆମେ ଆଜି କାମ କରିବା। ଶୁଭ ସମୟ ରହିଛି ସକାଳ 8ଟା 2ରୁ 8ଟା 37 ମିନିଟ୍ ଭିତରେ, 10ଟା 9ରୁ 11ଟା 14 ମିନିଟ୍ ଭିତରେ, ତା ସହିତ ସନ୍ଧ୍ୟା 6ଟା 27ରୁ 10ଟା 27 ମିନିଟ୍ ଭିତରେ ଗୋଟେ ଅମୃତର ବେଳା ଆଜି ରହିଲା। ମାହେନ୍ଦ୍ର ବେଳା ଦେଖିବା, ଅତ୍ୟଧିକ ଶୁଭ ସମୟ ମାନେ ସକାଳ 6ଟା 25ରୁ 8ଟା 2 ମିନିଟ୍ ଭିତରେ ଗୋଟେ ବଢ଼ିଆ ଶୁଭ ସମୟ ଆଜି ରହୁଛି।
କେତେବେଳେ କରିବାନି ନା ରାହୁ କାଳ ଦେଖି ଆମେ ଆଜି କିଛି ଶୁଭ କାମ କରିବା ନାହିଁ। ରାହୁ କାଳ ରହିଲା ଦିନ 11ଟା 40ରୁ 1:10 ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ। କାଳବେଳା ଦେଖିବା ସକାଳ 8ଟା 38ରୁ 10ଟା 8 ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ। ଯେହେତୁ ଆଜ୍ଞା ଆଜି ବିଶ୍ୱକର୍ମା ପୂଜା ରହିଛି, ଆମେମାନେ ଆଜି ଗୋଟେ କାମ କରିବା, ସକାଳୁ ସକାଳୁ ଗୃହରେ ଗୋଟେ ଦୀପ ଗୋଟେ ଆପଣ ଲଗେଇ ଦିଅନ୍ତୁ। ନଚେତ ଆପଣ ରାହୁ କାଳ ବା କାଳବେଳା ପୂର୍ବରୁ ଆପଣ ଦୀପଟିଏ ଲଗେଇ ଦିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର କାର୍ଯ୍ୟ ଆପଣ କରିବେ, ଆପଣଙ୍କୁ ସେ କାମରେ ଏତେଟା ଅସୁବିଧା ଆସିବ ନାହିଁ। ବା ଆପଣ ଯଦି ବି ବାହାରକୁ ବି ଯିବେ, କୁଆଡ଼େ କାମରେ ଯାଉଛନ୍ତି, ଗୋଟେ ଶୁଭ କାମରେ କୁଆଡ଼େ ଯାଉଛନ୍ତି, ସେତେବେଳେ ବି ଆଜ୍ଞା ଏତେଟା ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଲା ଟିକେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ବର୍ତ୍ତମାନ ପ୍ରଥମତଃ ଆମେ ଦେଖିବା ମେଷ ରାଶିରେ ଚତୁର୍ଥ ଚନ୍ଦ୍ର, କାରଣ କର୍କଟ ରାଶିରେ ତ ଆଜ୍ଞା ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଲେ। ଚତୁର୍ଥ ଚନ୍ଦ୍ରର ପ୍ରଭାବ ଆପଣ ଦେଖିବେ, ଯେଉଁ କାମ କିଛି କରିବେ ସେ କାମରେ ମନଟା ଆଜି ଖାଲି ଅସ୍ଥିର ଚିତ୍ତ ଆଜି ରହିବ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଯେଉଁ ପଡ଼ିଥିଲେ ସମସ୍ୟା କେତେକାଂଶରେ ସମାଧାନ ରହିବ, କିନ୍ତୁ ଆପଣ ଦେଖିବେ ଯେଉଁ କାମ ଗୁଡ଼ାକ ଖାଲି କରିବେ ସେ କାମଟା ଖାଲି ଆଗ ପଛ ହେଇଯିବ। କ'ଣ କରିବି, ଏ କାମ କରିବି ନା କରିବିନି, କରିବି ନା ଖାଲି ମାନେ ମନଟା ଖାଲି ଅସ୍ଥିର ଭଳିଆ ରହିବ। ଟିକେ ଆଜ୍ଞା ଆଜି ସ୍ଥିର ରଖନ୍ତୁ, କାମ କେତେକାଂଶରେ ଆପଣଙ୍କର ହେଇଯିବ। ଯେଉଁ ଘରକୁ ଯେଉଁ ଅତିଥିମାନେ ଆପଣଙ୍କର ଆସିବାର ଥିଲେ ସେମାନେ ମଧ୍ୟ ଆଜି ଗୃହକୁ ଅତିଥିମାନେ ଆଜି ଆସିବେ। ପାରିବାରିକ ଖୁସି ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ, ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ବି ମିଳିବ। କିନ୍ତୁ ଆଜି ଆପଣଙ୍କୁ ସ୍ଥିର ଚିତ୍ତରେ ସବୁ କାମ କରିବା ପାଇଁ ପଡ଼ିବ। ଆୟ ମଧ୍ୟ ମଧ୍ୟମ ଧରଣର ରହିବ, ଖର୍ଚ୍ଚ ମଧ୍ୟ ଆଜ୍ଞା ସେଇଭଳି ଆଜି ରହିଛି। ତେଣୁ ଗୃହରେ ବି କିଛି ଉତ୍ସବର ବି ଆଜି ଆୟୋଜନ ମଧ୍ୟ ରହିପାରେ। ଆଉ ବିଭିନ୍ନ ପ୍ରକାର ସଭା ସମିତିରୁ ମଧ୍ୟ କିଛି ନା କିଛି ଆପଣଙ୍କୁ ଆଜି ଗୋଟେ ଖୁସି ମିଳିବ, ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ହେଉଥିବା କାମ ଟିକେ ବିଳମ୍ବ ରହିବ, କିନ୍ତୁ ଆଜ୍ଞା କାମ ହେଇଯିବ। ଆପଣଙ୍କୁ ଧୈର୍ଯ୍ୟ ଟିକେ ଧରି ରହିବାକୁ ପଡ଼ିବ। ଆଉ ପିଲାମାନଙ୍କ ସକାଶେ ମନଟାରେ ମଧ୍ୟ କିଛି ଖୁସି ମଧ୍ୟ ଆସିବ। ଆଉ ଦେଖିବେ ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ମାନମନାନ୍ତର ଚାଲି ଆସୁଥିଲା, ସେ ମାନମନାନ୍ତର ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ତେଣୁ ଆପଣଙ୍କ ହାତରେ ଆଜ୍ଞା ସବୁ ଅଛି। ଆପଣମାନେ ଯେ ପ୍ରକାର ନାଁକୁ ଚଲେଇବେ ସେ ପ୍ରକାର ଆଜ୍ଞା ନାଁଟି ଚାଲିବ। ତେଣୁ ତା ସହିତ ମଧ୍ୟ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ ତ ଆଜ୍ଞା ବହୁତ ପ୍ରକାର ଜଞ୍ଜାଳରେ ବୁଡ଼ିକି ରହିଛନ୍ତି। ସମସ୍ୟା ଆସିବ, ତାଙ୍କୁ ଅଳ୍ପ ସମସ୍ୟା ସମାଧାନ କରିଦେଲେ ସେମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଅତି ଆନନ୍ଦର ସହ ଦିନଟି ରହିବ। ତେଣୁ ପ୍ରତିକାର ସ୍ୱରୂପ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ଆସୁଛି ତାହା ଅଳ୍ପକରେ ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ତୃତୀୟ ଚନ୍ଦ୍ର ଭଲ ରହିଛି। କାରଣ କିଛି ଦିନ ହେଲାଣି ଯେଉଁ ଶାରୀରିକ ଅସୁସ୍ଥତା ବା ମାନସିକ ଅଶାନ୍ତି କିଛି ଭୋଗି ଚାଲୁଥିଲେ, ଆଜି ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ଖୁସି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିଛି ସୁସମାଚାର ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ମିଳିବ। ହେଉଥିବା କାମ କେତେକାଂଶରେ ମଧ୍ୟ ଆଜି ନିର୍ବିଘ୍ନରେ ସମାପନ ରହିବ। ଅର୍ଥ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ ଏବଂ ବିଭିନ୍ନ ପ୍ରକାର ଯେଉଁ ବିବାଦ ଭିତରେ ଛନ୍ଦି ହେଇଥିଲେ ସେ ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଚିନ୍ତା ଜମାରୁ କରନ୍ତୁ ନାହିଁ, ଆପଣମାନେ ଧୈର୍ଯ୍ୟର ସହ କାମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଆପଣଙ୍କୁ ଆଜ୍ଞା ବହୁତ ଶ୍ରଦ୍ଧା ମିଳିବ। ଯେଉଁ ପ୍ରକାର ଗୋଟେ କର୍ମକ୍ଷେତ୍ର ଉପରେ ମାନସିକ ଚିନ୍ତା ଗୋଟେ ଲାଗିକିରି ରହୁଥିଲା ବା ଛଟେଇର ଗୋଟେ ଭୟ ରହୁଥିଲା, ଆପଣ ଦେଖିବେ ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ଶତ୍ରୁମାନେ ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ। ବଢ଼ିଆ ରହିଛି ସମୟ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଆଜ୍ଞା ସୁନ୍ଦର ମୁହୂର୍ତ୍ତ ଆଜି ରହିବ। ତେଣୁ ଆଜିର ଦିନରେ ଆପଣମାନେ ନିଜକୁ ଟିକେ ସ୍ଥିର ଚିତ୍ତରେ ଆପଣ କାମ କରିଚାଲନ୍ତୁ। ଗୋଟେ ଏମ୍ ରଖନ୍ତୁ, ଆଜି ଏଇ କାମ କରିବି, ସେଇ କାମରେ ଆପଣ ଅତ୍ୟଧିକ ଫୋକସ୍ କରନ୍ତୁ। ଆପଣ ଦେଖିବେ ସେ କାମ, ଯେଉଁ କାମଟା ଆପଣଙ୍କର ନ ହେଉଥିଲା, ସେ କାମରେ ଆପଣଙ୍କୁ ବହୁତ ଆଜି ସନ୍ତୁଷ୍ଟତା ମିଳିବ।
ତା ସହିତ ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆଜ୍ଞା ଆଜି ଆପଣ ଆରାଧନା କରନ୍ତୁ। କାହିଁକି କହୁଛି ନା, ଯେଉଁ କିଛି ଅସ୍ଥିର ମନ ଟିକେ ରହୁଥିଲା, ଆଜି ମନଟା ଆଜି କେତେକାଂଶରେ ଆପଣଙ୍କର ସ୍ଥିରୀକୃତ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ବହୁତ ଟିକେ ଆଜି ପରିଶ୍ରମ ଟିକେ ଆଜ୍ଞା ଆଜି କରିବା ପାଇଁ ଆପଣଙ୍କୁ ପଡ଼ିପାରେ। କିଛି ନା କିଛି କାର୍ଯ୍ୟରେ ମଧ୍ୟ ଆଜି ମନଟି ଆଜି ଟିକେ ବ୍ୟାକୁଳତା ଆଜି ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, କାରଣ ଦ୍ୱିତୀୟ ଚନ୍ଦ୍ରର ଇଏ ରହିଲା ପ୍ରଭାବ। ତଥାପି ଆଜି ଦେଖିବେ ଅର୍ଥ ଆଜି ମଧ୍ୟମ ଧରଣର ଫଳ ଭୋଗ। ଆଶା କରିଥିବା କାମ ନିରାଶ ତ ଆଜି ରହିବେନି, କିଛି ନା କିଛି କାମରେ ଆପଣଙ୍କୁ ଶୁଭ ଖବର ମିଳିବ ବା ଯେଉଁ କାମରେ ଆପଣଙ୍କୁ ଟିକେ ଅସନ୍ତୁଷ୍ଟ ରହୁଥିଲେ ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ମିଳିବ, କିନ୍ତୁ ବହୁତ ଆଶା କରିଥିବା କାମରେ ଅଳ୍ପ ଟିକେ ଫଳ ମିଳିବ। ତେଣୁ ଆଜ୍ଞା ଯେତିକି ମିଳୁଛି ଆଜି ସେତିକିରେ ଆପଣ ସନ୍ତୁଷ୍ଟ ଆଜି ହେବାକୁ ପଡ଼ିବ। ମନ ଦୁଃଖ କଲେ ଆଜ୍ଞା ଯେତିକି ଭାଗ୍ୟରେ ତ ଅଛି ଆଜ୍ଞା ସେତିକି ମିଳିବ। ତା ପାଇଁ ଆମେ ଯେତେ ଚିନ୍ତା କଲେ କିଛି ହେଇପାରିବ? ଜମାରୁ ଆଜ୍ଞା ହେଇପାରିବନି। ତେଣୁ ଆହୁରି ବି ଯଦି ଦେଖିବା, ଆଜି ଯଦି ଆପଣ ନ୍ୟାୟିକ ବ୍ୟବସ୍ଥାରେ କିଛି ପଡ଼ିଥିଲେ, ଭାବିଥିଲେ ମୋର ଆଜି କାମଟା ହେଇଯିବ, କେତେକାଂଶ ଟିକେ ଆଜ୍ଞା ବିଳମ୍ବ ଟିକେ ରହିବ, କିନ୍ତୁ ଆଜି ଆୟ ଅପେକ୍ଷା ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ଘଟିବ। କିଛି ନୂତନ ବନ୍ଧୁମାନଙ୍କର ଦର୍ଶନ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, କିନ୍ତୁ ଆଜ୍ଞା ଆପଣ ଦେଖିବେ ଆଜି ଭୋଜନ ଖାଇବାରେ ବି ଆଜି ଆପଣଙ୍କୁ ବିଳମ୍ବିତ ଟିକେ ରହିବ। କର୍ମକ୍ଷେତ୍ର ଉପରେ ସମସ୍ୟା ଯେଉଁ ଲାଗି ରହୁଥିଲା ଅଳ୍ପ କେତେକାଂଶରେ ବି ଆଜି ସମାଧାନ ରହିବ। ମାନେ ଆପଣ ଦେଖିବେ ଆଜି ସମସ୍ୟା ଗୁଡ଼ାକ ଗୋଟେ ମଧ୍ୟମ ଧରଣର ଆପଣଙ୍କ ପାଇଁ ଭୋଗ ହେବା ପାଇଁ ରହୁଛି ସମୟଟି। ତେଣୁ ଆପଣମାନେ ଯଦି ଟିକେ ଦେଖି ଚାହିଁକି ତା ଦେହରେ କାମଟି କରିଦେଲେ ସମସ୍ୟା ଆଜ୍ଞା ତୁଟିଯିବ। ସବୁବେଳେ କ'ଣ ସେଇ ସମସ୍ୟା ରହିବ କି? ସମସ୍ୟା ତୁଟିଯିବ। ତେଣୁ ଆମକୁ ଧୈର୍ଯ୍ୟର ସହ କାମ କରିବା ପାଇଁ ପଡ଼ିବ। ଆଉ ଯାହା ବି ଆମେମାନେ ଆଜି କିଛି କରିବା, ଗୋଟେ ଭାବି ଚିନ୍ତିକିରି ଯଦି ଆମେ ଯେ ନିଷ୍ପତ୍ତିଟା ନେବା, ତାହେଲେ ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ଆହୁରି ଗୋଟେ କଥା ବଡ଼ ଜିନିଷ ଆଜ୍ଞା ଆପଣ ଜାଣିଥାନ୍ତୁ, ଧର କାଲି ଆପଣ କିଛି କାମ ରଖିଛନ୍ତି ତ ଯେତେବେଳେ ରାତିରେ ଆଜ୍ଞା ଶୋଇବେ ନା, କାଲି କାମ କଥାକୁ ଆଜି ରାତିରେ ଚିନ୍ତା କରିବେ, ମୁଁ ସକାଳୁ ଉଠିଲେ କ'ଣ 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 ସବୁ କାମ କରିବି। ଏଇ ଚିନ୍ତା ଯଦି ଆପଣ ରାତିରେ ଆଜ୍ଞା ଚିନ୍ତା କରିକି ଶୋଇଥିବେ, ଆପଣ ଦେଖିବେ ସକାଳୁ ସେ କାମ ଗୁଡ଼ାକ ଆପଣଙ୍କର ସବୁ ଆନନ୍ଦ ସହକାରେ ହେଇଯିବ। ଆଉ ତତ୍କ୍ଷଣାତ ଯେଉଁ ନିଷ୍ପତ୍ତି ନେଇ ଯେଉଁ କାମ ଗୁଡ଼ାକ ଆଜ୍ଞା କରିବେ, ସେ କାମରେ ଆଜ୍ଞା ବିଳମ୍ବ ଟିକେ ରହିବ, ଯାହାକୁ ନେଇ ମାନସିକ ଅଶାନ୍ତି ଭୋଗିବାକୁ ପଡ଼ିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନଟା ବି ଖୁସି ରହିବ। ମହିଳାମାନେ ମଧ୍ୟ କେତେକାଂଶରେ ସମସ୍ୟାର ସମାଧାନ କରିବାରେ ସକ୍ଷମ ବି ଅଳ୍ପ କିଛି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜ୍ଞା ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଏତେଟା ଆନନ୍ଦଦାୟକ ଆସିବ ନାହିଁ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ ବା କୌଣସି ଶିବ ମନ୍ଦିରକୁ ଆପଣ ଯାଇ ମନ୍ଦିରରେ ଦର୍ଶନ କରନ୍ତୁ, ଓಂ ନମଃ ଶିବାୟ ମନ୍ତ୍ର ଆପଣମାନେ ଆଜି ଜପ କରନ୍ତୁ। ଆପଣ ଦେଖିବେ ସମସ୍ୟା ଯେଉଁ ଟିକେ ବହୁଳ ରହୁଛି କେତେକାଂଶରେ ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା, ତା ସହିତ ଗୋଟେ ଘାତବାର ଭୋଗ ରହୁଛି। ମାତ୍ର ବର୍ତ୍ତମାନ କୃଷ୍ଣପକ୍ଷ ଚାଲିଥିବା ହେତୁ ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଅନୁକୂଳ ରହିବ ନାହିଁ। ତଥାପି ଆଜ୍ଞା ଦେଖନ୍ତୁ କିଛି ନା କିଛି ଶୁଭ ଖବର ମିଳିବ ଆପଣଙ୍କୁ, ଅର୍ଥାତ୍ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଯୋଗ ରହୁଛି। ବା କୌଣସି ପ୍ରକାର ଆପଣମାନେ ବାହାରକୁ ଯଦି ଯାଉଛନ୍ତି କିଛି କାମ କରିବା ପାଇଁ, ସେ କାମରେ ଟିକେ ବିଳମ୍ବ ରହିବ, କାରଣ ଘାତବାର ଟିକେ ରହୁଛି ନା, ତେଣୁ କାମ ଟିକେ ବିଳମ୍ବ ରହିବ, କିନ୍ତୁ ଆଜ୍ଞା କାମ ହେଇଯିବ। ଅଯଥା ଚିନ୍ତା ଆଜି ଆପଣ କରନ୍ତୁ ନାହିଁ। ଯେଉଁ ଶାରୀରିକ ଖରାପ ଟିକେ ରହୁଥିଲା ଶରୀର, ଆଜି ମଧ୍ୟ କେତେକାଂଶରେ ତା ଦେହରେ ମଧ୍ୟ ଆଜି ଆପଣ ଦେଖିବେ ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କିଛି ସୁସମାଚାର ମଧ୍ୟ ମିଳିବ। ଅର୍ଥ ସମସ୍ୟା ଯେଉଁ ଲାଗି ରହୁଥିଲା କେତେକାଂଶରେ ମଧ୍ୟ ସମାଧାନ ରହିବ। ଆପଣ ଦେଖିବେ ଜଣେ ବନ୍ଧୁଙ୍କର ଆଜି ସାହାଯ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ଆଉ କର୍ମକ୍ଷେତ୍ର ଉପରେ ବି ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଜି ପ୍ରିୟ ଭାଜନ ରହିବେ ବା କର୍ମକ୍ଷେତ୍ର ଗୋଟେ ଆପଣଙ୍କୁ ପ୍ରମୋସନରେ ବି ଯୋଗ ଆଜି ରହୁଛି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବ। ଆୟ ଅପେକ୍ଷା ବ୍ୟୟର ଭାଗ ଆଜି ଟିକେ କମ୍ ଟିକେ ଆଜି ରହିବ। ସମୟ ଉତ୍ତମ ରହିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର କିଛି ନା କିଛି କଥାକୁ ନେଇ ଗୋଟେ ସମସ୍ୟା ଦେଖା ଦଉଥିଲା, କେତେକାଂଶରେ ବି ଆଜି ତାହା ସମାଧାନ ଆଜି ରହିବ, କାରଣ ସମୟଟା ଆଜି ଉତ୍ତମ ରହିଛି। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉପାୟରେ ଯେଉଁ ସମସ୍ୟା କିଛି ଦେଖା ଦଉଥିଲା, ସମସ୍ୟା ମଧ୍ୟ ଆଜ୍ଞା ସମାଧାନ ବି ଆଜି ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭର ଦିନଟିଏ ଆଜି ରହିବ। ତେଣୁ ଚିନ୍ତା ଆଜ୍ଞା କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଆପଣମାନେ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ସମସ୍ୟା ଆଜି ଆପଣଙ୍କର ବହୁତ ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା। କିଛି ନା କିଛି କଥାକୁ ନେଇ ମନ ଭିତରେ ଆଜି ଗୋଟେ ଚିନ୍ତାର ଭାବ ଟିକେ ଦେଖାଦେବ। କିଛି କାମରେ ଆଜି ଆପଣ ବାହାରକୁ ଯିବେ, କାମ ଆଜ୍ଞା ଦେଖିବେ ସବୁ କାମ ଆଜି ବିଳମ୍ବ ହେଇ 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 ହେଇଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ। କର୍ମକ୍ଷେତ୍ର ଉପରେ ଆଜ୍ଞା ଶତ୍ରୁମାନେ ଟିକେ ଆଜି ଲାଗିକିରି ରହିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ନିନ୍ଦା ଶୁଣିବା ପାଇଁ ମିଳିବ। କିନ୍ତୁ ଯେଉଁ କଥା ଆଜି ଚିନ୍ତା କରିଥିଲେ ଏ କାମଟା ମୁଁ ଆଜି ସାରିଦେବି, ସେ କାମଟା ଆଜ୍ଞା ହେଇଯିବ ସତ, କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଟିକେ ବିଳମ୍ବ ଟିକେ ହେଇ ହେଇଯିବ। ଆମକୁ ଟିକେ ଧୈର୍ଯ୍ୟ ଆଜ୍ଞା ଧରିବାକୁ ପଡ଼ିବ। ଆଉ ନୂଆ କାମ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ବା କିଛି ଗୃହରେ ଆଜି କିଛି ଉତ୍ସବର ମଧ୍ୟ ଆୟୋଜନ ରହିବ ବା ପୂଜାପୂଜିର ଆୟୋଜନ ଆଜି ଆପଣ କରିପାରିବେ। ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆଜ୍ଞା ରୋଜଗାର ଟିକେ ଆଜି କମ୍ ଟିକେ ଆଜି ରହିବ। ତା ସହିତ ଯେଉଁ ପ୍ରକାର ମାନମନାନ୍ତର ଟିକେ ଚାଲିଥିଲା, ସେ ମନାନ୍ତରକୁ ଆପଣମାନେ ତାକୁ ଆଜି ଚେଷ୍ଟା କରନ୍ତୁ ସମାଧାନ କରିବା ପାଇଁ। ଆପଣ ଦେଖିବେ ସେ ସମସ୍ୟାର ମଧ୍ୟ କେତେକାଂଶରେ ବି ଆଜି ସମାଧାନ ରହିବ। ଆଉ ପିଲାମାନଙ୍କର କ୍ଷେତ୍ରରେ ବି ମନଟା ଟିକେ ଖୁସି ରହିବ, ତଥାପି ଆଜ୍ଞା ମାନସିକ ଅଶାନ୍ତି ଆପଣ ଭୋଗିବାକୁ ଟିକେ ପଡ଼ିପାରେ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବେ, ତଥାପି ଆଜି ଆପଣମାନେ ଚେଷ୍ଟା କରନ୍ତୁ ସମସ୍ୟାକୁ ସମାଧାନ କରିବା ପାଇଁ। ଅଳ୍ପ କିଛି ଆପଣଙ୍କର ପ୍ରୟାସରେ ସେ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଚାଲିଛି, ବିଦ୍ୟାରେ ଏତେଟା ଆପଣଙ୍କୁ ମନ ଲାଗିବା ଟିକେ କମ୍ ରହିବ, ତଥାପି ଆଜି ଆପଣମାନେ କାମ କରନ୍ତୁ। ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ, ନଚେତ ଆପଣ ଭଗବାନ ବିଷ୍ଣୁଙ୍କର ଆଜି ଦର୍ଶନ କରନ୍ତୁ। ଆପଣ ଦେଖିବେ ସମସ୍ୟା ତ ଆଜ୍ଞା ସମସ୍ତଙ୍କ ଜୀବନରେ ଲାଗିକିରି ରହୁଛି। ନିଜେ ଆପଣ ଅନୁଭବ କରିବେ ଆଜି କେତେକାଂଶରେ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଆଜ୍ଞା ଏକାଦଶ ଚନ୍ଦ୍ର, ମାଟି ଧଇଲେ ତ ସୁନା ଆପଣଙ୍କର। କାରଣ ମାନେ କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଦେଖନ୍ତୁ, ଯେଉଁ କାମରେ ଆପଣଙ୍କୁ ପ୍ରଶଂସା ମିଳିବ ତା ଦେହରେ ଆପଣଙ୍କୁ ପ୍ରଶଂସା ମିଳିବ। ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ମାନେ ପଡ଼ିଥିଲେ, ଦେହ ଖରାପ ରହୁଥିଲା, ଆଜି କିଛି ଶରୀର ମଧ୍ୟ ଆଜି ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର ଅନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜ୍ଞା ଆପଣଙ୍କୁ ଲାଭ ଆଜି ମିଳିବ। ଦୂରସ୍ଥାନକୁ ବି ଯାତ୍ରା କରିପାରନ୍ତି, ଯାତ୍ରା ମଧ୍ୟ ସଫଳତା ମିଳିବ। ଏକାଦଶ ଚନ୍ଦ୍ରର ପ୍ରଭାବ ଆଜି ଆପଣଙ୍କ ଉପରେ ଆଜି ରହିବାର ଯୋଗ ରହୁଛି। ତେଣୁ ଭଗବାନ କରନ୍ତୁ ଆଜ୍ଞା ସମସ୍ତ ପ୍ରକାର ଶୁଭ ଆଜି ଆପଣଙ୍କୁ ପ୍ରାପ୍ତି ଘଟୁ। ହେଉଥିବା କାମ ଯେଉଁ ବିଳମ୍ବ ହେଇ ହେଇଯାଉଥିଲା, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଅବିଳମ୍ବେ ଆଜି କାର୍ଯ୍ୟ ସମାଧାନ ହେବ। ଚିନ୍ତା କରିଥିବା କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ। ଅର୍ଥାତ୍ ଇପ୍ସିତ ଅଭିଳାଷ ଆଜି ପୂର୍ଣ୍ଣତା ଫଳ ମିଳିବାର ଗୋଟେ ଯୋଗ ମଧ୍ୟ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ପାଇଁ ଆଶା କରିଥିଲେ, ଶୁଭ ଖବର କିଛି ଆପଣଙ୍କୁ ମିଳିବ। ଧନ ଟିକେ ଖର୍ଚ୍ଚ ରହିବ, ତଥାପି ଆଜ୍ଞା ଆୟ ମଧ୍ୟ ଆଜି ଉତ୍ତମ ଆପଣଙ୍କର ରହିଛି। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ମିଳିବ। ଶତ୍ରୁମାନେ ମଧ୍ୟ ଆଜି କେତେକାଂଶରେ ପରାଜିତ ମଧ୍ୟ ରହିବେ। ଭଲ ରହିଛି ସମୟ, ଚିନ୍ତା କରନ୍ତୁନି। ପରିବାର ଭିତରେ ବି ଯେଉଁ ପ୍ରକାର ଗୋଟେ ମନମାଳିନ୍ୟ ଟିକେ ରହୁଥିଲା, ସେ ମନମାଳିନ୍ୟ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ଆଉ ପିଲାମାନଙ୍କ ସକାଶେ ଯେଉଁ କାମରେ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, ଆଜି ଆପଣ ଦେଖିବେ ପିଲାମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ସୁନ୍ଦର ମୁହୂର୍ତ୍ତ ଆଜି ଆଜ୍ଞା ରହିବ। ତେଣୁ ଏଇ ଯେଉଁ ଅଳ୍ପ କିଛି ସମସ୍ୟା ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଅଳ୍ପ କିଛି ମାନେ ପ୍ରୟାସରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଦଶମ ଚନ୍ଦ୍ର ଆଜ୍ଞା, ମଧ୍ୟମ ଧରଣର ଫଳ ଭୋଗ। ମାନେ ଆପଣ ଦେଖିବେ ଯେଉଁ କାମରେ ଆପଣ କରୁଥିଲେ ମନଟା ଟିକେ ଅଶାନ୍ତି ରହୁଥିଲା, ନାଇଁ ଏ କାମ ହେଲାନି, ଆଜି ଦେଖିବେ ସେ କାମରେ ଆପଣଙ୍କୁ ଖୁସି ମିଳିବ ବା କିଛି ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ସୁସମ୍ପର୍କ ବୃଦ୍ଧି ଘଟିବ। ଏ ଯେଉଁ କିଛି ଦିନ ଶରୀର ଟିକେ ଖରାପ ରହୁଥିଲା, ଆଜି ଦେଖିବେ ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଆଉ ସୁମିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ କିମ୍ବା କିଛି ଗୃହରେ କିଛି ଉତ୍ସବର ମଧ୍ୟ ଆଜି ଆୟୋଜନ ରହିପାରେ। ଆଉ ଯେଉଁ କାମ ଗୁଡ଼ାକ ଆପଣ ବିଳମ୍ବ ରହୁଥିଲା, ସେ କାମ ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ସମାଧାନ ହେଇଯିବ। ବା ଯେଉଁ ଜଞ୍ଜାଳ ଭିତରେ ପଡ଼ିକି ରହୁଥିଲେ, ଗୋଟେ ମନଟା ଟିକେ ଅଶାନ୍ତି ରହୁଥିଲା, ଆଜି ଦେଖିବେ ସେ ଜଞ୍ଜାଳରୁ ମଧ୍ୟ ମୁକ୍ତିର ବି ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ଭଲ ରହିଛି ସମୟ ଆପଣଙ୍କ ପାଇଁ।
ତଥାପି ଦେଖିବେ ମାନେ ଅଳ୍ପ ଟିକେ ଶତ୍ରୁମାନେ ଟିକେ ଆଜ୍ଞା ତ ଲାଗିକିରି ରହିବେ। ନିନ୍ଦୁକମାନେ ତ ଆଜ୍ଞା ତାଙ୍କ କାମ ସହିତ ନିନ୍ଦା ହିଁ ଆପଣଙ୍କୁ କରିବେ। ତେଣୁ ସେଥିପ୍ରତି ଆପଣ ଆଜି କର୍ଣ୍ଣପାତ କରନ୍ତୁ ନାହିଁ। ଭଲ ଜିନିଷଟାକୁ ଆପଣାନ୍ତୁ, ଖରାପ ଜିନିଷଟା ଆଜ୍ଞା କାଢ଼ିକି ଫୋପାଡ଼ି ଦିଅନ୍ତୁ। ସମୟ ଉତ୍ତମ ରହିଛି, କୌଣସି ପ୍ରକାର ଅସୁବିଧା ଆଜି ହେବନି, ଖାଲି ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଗୋଟେ ଖୁସି ମଧ୍ୟ ଆଜି ଆସିବ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜି ଭଲ ରହିବ ଆଜି। ମହିଳାମାନେ ତ ଆଜ୍ଞା ଖୁସି ମଧ୍ୟ ଆପଣମାନେ ଆଜି ରହିବେ। ତେଣୁ ଜମା ମନ କଷ୍ଟ ଆପଣ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଆଜି କିଛି ଗାଈମାନଙ୍କୁ ଆଜି କିଛି ଖାଇବାକୁ ଆଜି ଦିଅନ୍ତୁ। ଆପଣ ଦେଖିବେ ତ ସହଜ ଆଜ୍ଞା, ଏକାଦଶୀ ରହିଛି ନା, ସଂକ୍ରାନ୍ତି ବି ରହିଛି। ତେଣୁ ମୁଁ ଦେଖିଛି ଆଜ୍ଞା, ପ୍ରତ୍ୟେକ ସଂକ୍ରାନ୍ତିରେ ମା ମାନେ ଘରେ ଆପଣ ପୂଜାପୂଜି ସରିଲା ପରେ ଯେଉଁ ରୋଷେଇଟି କରିଥିବେ ଆଗ ନେଇକି ଗାଈ, କେଉଁ ଦିନ ଦିଅନ୍ତୁ ନ ଦିଅନ୍ତୁ, ଆଗ ନେଇକି ଗାଈକି ଦେବେ ସେଦିନ। ତେଣୁ ଆଜି ଆପଣ ଗୋମାତାଙ୍କୁ ଟିକେ ଆଜି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ଭଲ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ନବମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ଦେଖିବେ ମାନେ ଗୋଟେ କାମ ଆପଣ ଆଶା କରିଥିବେ କରିବା ପାଇଁ, ସେ କାମରେ ଆଜି ଏତେଟା ଆପଣଙ୍କୁ ସହଯୋଗ ଆସିବ ନାହିଁ। ମାନେ କଥା ଦେଇକିରି କଥା ରକ୍ଷା କରିବାରେ ବି ବିଫଳତା ମିଳିବ। ଆଉ ନିଜର ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ଆଜି ଗୋଟେ ବାକ ବିତଣ୍ଡା ରହିବ, ଯାହାକୁ ନେଇ ମନଟା ଭିତରେ ଆଜି ଗୋଟେ ଶୋକାତୁରର ଭାବ ଆଜି ଟିକେ ଦେଖାଦେବ। ଆଉ ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ମଧ୍ୟ ଆଜି ପୂର୍ଣ୍ଣତା ପାଇବାରେ ଟିକେ ବିଳମ୍ବିତ ରହିବ। ମାନେ ଧନ ତ ଆଜ୍ଞା ଅଳ୍ପ ଆଜି ଆଦାୟ ରହିଛି, କିନ୍ତୁ ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ରହିବ, ଯାହାକୁ ନେଇକିରି ଆଜି ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ କିଛି ଯେଉଁ ବିବାଦ ଲାଗି ରହିଥିଲା, ଆଜି ଆପଣମାନେ ତାକୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ କିଛି ସମସ୍ୟାର ସମାଧାନ ହେଇଯିବ, ନଚେତ ଆଜ୍ଞା ବିପଦ ବି ଆଜି ଟିକେ ଦେଖାଦେବ। ଆଉ ସହକର୍ମୀମାନଙ୍କ ସହିତ ମଧ୍ୟ ଆପଣ ଦେଖିବେ ସମ୍ପର୍କରେ ଏତେଟା ଆଜି ସୁଧାର ବି ଆସିବ ନାହିଁ। ଆପଣଙ୍କୁ ଆଜି ଗୋଟେ ଭାବିଥିବେ ଗୋଟେ କାମ ହେଇଯିବ ଆଜ୍ଞା ଆଉ ଗୋଟେ, ଯାହାକୁ ନେଇ ମନ ଭିତରେ ଗୋଟେ ଚିନ୍ତାର ଭାବ ଟିକେ ଦେଖାଦେବ। ତେଣୁ ଜମା ଚିନ୍ତା କରନ୍ତୁନି। ଆପଣ ଆଜି ଗୋଟେ କାମ କରନ୍ତୁ, ଯାହା ବି କରୁଛନ୍ତି ଭାବି ଚିନ୍ତିକି ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ। ଆଉ କଥା ଦେଇଛନ୍ତି ମାନେ ସେ କଥାକୁ ଆଜି ଆପଣ ରକ୍ଷା କରିବା ପାଇଁ ବି ଚେଷ୍ଟା କରନ୍ତୁ। ଆଉ ବିଶେଷ ଭାବରେ ଯେଉଁମାନେ ସବୁ ଅଛନ୍ତି ଅନ୍ଧ, ଭିକାରୀ, ଯେଉଁ ଗରିବ ଶ୍ରେଣୀର ଲୋକମାନେ ଆଜ୍ଞା ରହିଛନ୍ତି, ସମସ୍ତେ ତ ଆଜ୍ଞା ସଂସାରରେ ଗରିବ ଗରିବ ଜଣେ ଭଗବାନ ହେଉଛନ୍ତି ବଡ଼ ଲୋକ, ତାଙ୍କର ସନ୍ତାନ ଆମେ। ତଥାପି ଆମ ଯେଉଁମାନେ ଟିକେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କୁ ଆପଣମାନେ ଟିକେ ଯଥାସମ୍ଭବ ଆଜି ଟିକେ ସାହାଯ୍ୟ ସହଯୋଗ ଟିକେ ହାତ ଟିକେ ବଢ଼ାନ୍ତୁ, ବହୁତ ଖୁସି ବି ମିଳିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଦେଖା ଦେଉଥିଲା, କେତେକାଂଶରେ ଆଜ୍ଞା ତାହା ସମାଧାନ ବି ଆଜି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ବି ରହିବେ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଶ୍ରଦ୍ଧା ଆସିବ, ତଥାପି ଆଜ୍ଞା କିଛି ନା କିଛି କାମକୁ ନେଇ ଟିକେ ଚିନ୍ତା ବି ଆଜି ଟିକେ ଲାଗିକିରି ରହିବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ ଆଜି ଅଳ୍ପ ଟିକେ ଆଜି ରହିବ, ତଥାପି ଆଜ୍ଞା ସଫଳତା ମିଳିବ। ତେଣୁ ଆଜି ଆମେ ଗୋଟେ କାମ କରିବା, ଯଦି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର, କାରଣ ସେ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କାରଣ ସେ ଜଗତର ନାଥ ଆଜ୍ଞା, ଖାଲି ତ ଓଡ଼ିଆ କହିଲେ ଭୁଲ ହେବ, ସେ ଜଗତର ନାଥ। ତେଣୁ ତାଙ୍କୁ ଯଦି ଆମେ ଯଦି ଆଜି ତାଙ୍କର ଟିକେ ପୂଜାପୂଜି କରିବା ବା ଆଜି ତ ସହଜ ଏକାଦଶୀ ରହିଛି ନା, ତାଙ୍କର ଟିକେ ଆରାଧନା କରିବା, ଆପଣ ଦେଖିବେ ସମସ୍ୟା ତ ରହୁଛି, କିନ୍ତୁ ସେ ସମସ୍ୟା ଆଜ୍ଞା ପାଣି ଫଟକା ଭଳି ଏସବୁ ଯାକ ମିଳେଇଯିବ। ପରବର୍ତ୍ତୀ ରାଶି ଦେଖିବା, ଧନୁରାଶିରେ ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ରର ପ୍ରଭାବ ଆଜି ଆପଣଙ୍କୁ ଏତେଟା ଶୁଭ ଫଳ ଦେବାରେ ଟିକେ କମ୍ ରହିବ। ଅର୍ଥାତ୍ ଦେଖିବେ ମାନେ ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି ଗୋଟେ କଳହର ଯୋଗ, ଅତ୍ୟଧିକ ପରିଶ୍ରମ ଟିକେ ଆଜି ରହିବ, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେବ। ଆଉ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତିର ଯୋଗ, କିନ୍ତୁ ଆପଣ ଦେଖିବେ ଅଷ୍ଟମ ଚନ୍ଦ୍ରର ପ୍ରଭାବ ଯେଉଁ ହେତୁ ଆଜି ବି ଭୋଜନ ପାଣିରେ ଆଜି ବି ଆପଣଙ୍କ ଟିକେ ବିଳମ୍ବିତ ଟିକେ ରହିବ। ଚିନ୍ତା କରିଥିଲେ ଗୋଟେ ବଡ଼ ସମସ୍ୟା ସମାଧାନ କରିବା ପାଇଁ, ସେ ସମସ୍ୟାର ସମାଧାନ କରିବାରେ ବି ଆଜି ଟିକେ ବିଳମ୍ବିତ ରହିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ ଆଜ୍ଞା, କିନ୍ତୁ ଆପଣ ଦେଖିବେ ଯେତିକି ଆପଣଙ୍କୁ ଶ୍ରଦ୍ଧା ମିଳିବା କଥା, ମିଳିବାଟା ଟିକେ ଆଜି ବି କମ୍ ରହିବ। ମାନେ ବହୁତ ପରିଶ୍ରମର ଅଳ୍ପ ଲାଭ ଆଉ କ'ଣ। ଆଉ ଯେଉଁମାନେ ଆପଣଙ୍କର ଗୃହରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହୁଥିଲା ବା ଯେଉଁ ଗୋଟେ ମନମାଳିନ୍ୟ ଟିକେ ଦେଖା ଦଉଥିଲା, କେତେକାଂଶରେ ଆଜ୍ଞା ତାହା ସମାଧାନ ଆଜି ରହିବ। ନିଜର ଲୋକମାନଙ୍କ ପାଖରୁ ଶ୍ରଦ୍ଧା ମିଳିବ, ତଥାପି ଆଜ୍ଞା କିଛି ନା କିଛି କାମକୁ ନେଇ ଗୋଟେ କଳହର ସୂତ୍ରପାତ ଆଜି ରହିପାରେ। ଆୟ ମଧ୍ୟ ଧରଣର ରହିବ, ଖର୍ଚ୍ଚ ମଧ୍ୟ ଆଜ୍ଞା ସେଇଭଳି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳଭୋଗ। ତେଣୁ ଆଜି ଟିକେ ଜଗି ରଖିକି ଆଜ୍ଞା ଚଳନ୍ତୁ, ଅତ୍ୟଧିକ ଆଜି ଉତ୍ସାହିତ ହୁଅନ୍ତୁ ନାହିଁ।
ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ କଥା ଯଦି ଦେଇଛନ୍ତି, ସେ କଥାକୁ ଆଜି ରକ୍ଷା କରିବା ପାଇଁ ଆଜି ଆପଣ ପ୍ରାଣପଣେ ଆଜି ଚେଷ୍ଟା ଆପଣମାନେ କରନ୍ତୁ। ଆଉ ନିଜର ଶରୀର ପ୍ରତି ବି ଆଜି ଟିକେ ଯତ୍ନବାନ ବି ହୁଅନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜ୍ଞା ଆସୁଛି, ତାକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ସମାଧାନ ବି ହେଇଯିବ। ଆଉ ମହିଳାମାନଙ୍କର କ୍ଷେତ୍ରରେ ଆପଣ ଦେଖିବେ କିଛି ନା କିଛି କାମରେ ତାଙ୍କର ଆଜି ଗୋଟେ ମାନସିକ ଦ୍ୱନ୍ଦ୍ୱ ଆଜି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ କେତେକାଂଶରେ ଆଜି ମଧ୍ୟ ଲାଭଦାୟକ ଆଜି ରହିବ। ତେଣୁ ସବୁ ସମସ୍ୟାର ସମାଧାନ ପାଇଁ ଆପଣମାନେ ଗୋଟେ କାମ କରନ୍ତୁ। ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆପଣଙ୍କର ଗୃହରେ ଆଜ୍ଞା ଅଛନ୍ତି, ଆପଣଙ୍କର ବାପା ବୋଉ ହୁଅନ୍ତୁ କିମ୍ବା ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ତାଙ୍କ ପାଖରୁ ଆପଣ ଆଜି ଆଶୀର୍ବାଦ ନେଇ ଆପଣ ଆପଣଙ୍କର ସବୁ ପ୍ରକାର କାମ ଆଗେଇ ନିଅନ୍ତୁ। ଦେଖିବେ, ଯେଉଁ କାମରେ ଆପଣ ଗୋଟେ ବିଳମ୍ବ ରହୁଥିଲା ବା ଯେଉଁ କିଛି କାମକୁ ନେଇ ଯେଉଁ କଳହର ଗୋଟେ ଯୋଗ ରହୁଥିଲା, ଆଜି କେତେକାଂଶରେ ତାହା ଆଜି ଆପଣଙ୍କୁ ଖୁସି ମିଳିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ସପ୍ତମ ଚନ୍ଦ୍ର। ଯାହା ଆଉ କିଛି ଦିନ ହେଲାଣି ନିଜର ଲୋକମାନଙ୍କ ସହିତ ଯେଉଁ କିଛି ନା କିଛି କାମରେ ଗୋଟେ ଅସନ୍ତୁଷ୍ଟ ଆପଣ ରହୁଥିଲେ, ଆଜି ଦେଖିବେ ସେ କାମରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆସିବ। କିଛି ନା କିଛି ଗୋଟେ ବିବାଦ ଲାଗି ରହୁଥିଲା, ତାହା ଆଜି ସମାଧାନ ବି ରହିବ। କିଛି ନା କିଛି ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବାର ବି ଗୋଟେ ଯୋଗ। ଆଉ ଶରୀର ମଧ୍ୟ ଆଜି କିଛି ସୁସ୍ଥ ମଧ୍ୟ ଅନୁଭବ କରିବେ। କୌଣସି ତୀର୍ଥାଟନର ମଧ୍ୟ ଯୋଗ ରହୁଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଇଏ ହେଉଛି ସପ୍ତମ ଚନ୍ଦ୍ରର ଆଜ୍ଞା ଫଳ। ତା ସହିତ କିଛି ସୁନ୍ଦର ସୁନ୍ଦର କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ସମାପନ ରହିବ। ଶତ୍ରୁମାନଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ମିତ୍ରତା ବନ୍ଧୁତା ସ୍ଥାପନ ମଧ୍ୟ ରହିପାରେ। ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା କରିବେ। ସବୁ ତ ଆଜ୍ଞା ଭଲ ଫଳ ରହିଛି। ତଥାପି ବର୍ତ୍ତମାନ ଆଜ୍ଞା ତାରାମାନଙ୍କର ପ୍ରଭାବ, ତଥାପି ଆଜି ଆପଣ ଦେଖିବେ ସବୁ ଠିକ୍ ଠାକ୍ ଚାଲିଥିବ, ହଠାତ୍ କିଛି ଗୋଟେ କାମରେ ଆଜି ଗୋଟେ ମନଟା ଟିକେ ଅଶାନ୍ତି ଆଜି ରହିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ମନ ଜମା ଆଜି ଅଶାନ୍ତି କରନ୍ତୁନି କି କାହାରି ଉପରେ ବି ଆଜି କ୍ରୋଧ ଆପଣ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ଆନନ୍ଦର ସହ ଆଜି ଆପଣ ଚଲାବୁଲା କରନ୍ତୁ। ଆଉ ବିଭିନ୍ନ ବ୍ୟକ୍ତିମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ସମ୍ମାନିତ ହେବାର ବି ଯୋଗ ଭଲ ରହିଛି ଆଜ୍ଞା ସମୟ। ଖାଲି ଆମକୁ ଆଜି ପାଟି ଟିକେ ଚୁପ୍ କରି ରହିବାକୁ ପଡ଼ିବ, କାରଣ ଆଜ୍ଞା ଖଳବା ଲୋକ ବି ଅଛନ୍ତି ନା। ଭଲ ସବୁ ଚାଲିଥିବ ଚାଲିଥିବ, ତା ଭିତରେ ଗୋଟେ କେଁ ପୁରେଇ ଦେବେ, ଯାହାକୁ ନେଇ କିଛି ସମୟ ପାଇଁ ମନଟା ଟିକେ ଟେନସନ୍ ରହିବ। ଟେନସନକୁ ଆଜ୍ଞା ଦୂରେଇ ଦିଅନ୍ତୁ। କିଏ କ'ଣ କହିଲା ତା କଥା ଆପଣ ଶୁଣିବାର ଆବଶ୍ୟକତା ନାହିଁ। ସମୟ ଆଜ୍ଞା ଉତ୍ତମ ରହିଛି। ଯେଉଁ କାମରେ ବି ହାତ ଦେବେ ସେ କାମଟା ବି ହେଇଯିବ, କିନ୍ତୁ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିବ। ତାପରେ ପିଲାମାନଙ୍କ ପାଇଁ ବି ଆଜ୍ଞା ସମୟଟା ବଢ଼ିଆ ରହିବ। ମହିଳାମାନେ ମଧ୍ୟ କେତେକାଂଶରେ ଆଜି ଖୁସି ମଧ୍ୟ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବି ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଅତି ଆରାମଦାୟକ ଆଜି ରହିବ। ତେଣୁ ଆଜି ଗୋଟେ କାମ କରନ୍ତୁ, ଆପଣମାନେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆଜି ଆପଣ ଆରାଧନା କରନ୍ତୁ। ଚନ୍ଦ୍ରମାନଙ୍କର ତ ଆଜ୍ଞା ପ୍ରଭାବ ଭଲ ରହିଛି, ଆଉ ମାଆଙ୍କର ଆଉ ବାବାଙ୍କର କୃପା ହେଇଗଲେ ଆଜି ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ବହୁତ ଆଜ୍ଞା ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର, ମଧ୍ୟମ ଧରଣର ଫଳଭୋଗ। ତଥାପି ଆଜ୍ଞା ଆଜି ଆୟଟି ଆଜି ଆପଣଙ୍କର ଭଲ ରହିବ। ପରିଶ୍ରମ ଟିକେ ବି କରିବାକୁ ପଡ଼ିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ସୁସମାଚାର ମିଳିବ। ବନ୍ଧୁ ଦର୍ଶନର ମଧ୍ୟ ଯୋଗ। ବିଭିନ୍ନ ପ୍ରକାର ଉତ୍ସବରେ ନିଜକୁ ନିୟୋଜିତ କରି ତା ଦେହରୁ ମଧ୍ୟ ଆଜି କିଛି ଖୁସି ମଧ୍ୟ ମିଳିବ। ଆଉ ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରି ସେ ଯୋଜନାରେ ବି ଆଜି ଆପଣ ଲାଭବାନ ଆଜି ରହିବେ। ଶତ୍ରୁମାନେ କେତେକାଂଶରେ ଦେଖାଦେବେ, ତଥାପି ସେମାନଙ୍କ ପାଖରୁ ବି ଆଜ୍ଞା ଆଜି ଆପଣଙ୍କୁ ଖୁସି ମିଳିବ। ବନ୍ଧୁ ପ୍ରିୟଜନମାନଙ୍କ ପାଖରୁ ମଧ୍ୟ ଖୁସି ପ୍ରାପ୍ତିର ଯୋଗ। ଯେଉଁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗି ଚାଲିଥିଲେ, ଆଜି କେତେକାଂଶରେ ତାହା ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ନ୍ୟାୟିକ ବ୍ୟବସ୍ଥାରେ କିଛି ନା କିଛି ଗୋଟେ ଲାଭ ପ୍ରାପ୍ତିର ଯୋଗ ଏବଂ କିଛି ଯେଉଁ ବିବାଦ ଲାଗି ରହିଥିଲା ତାହା ମଧ୍ୟ ଆଜି ସମାଧାନ ରହିବ। ଆଜି ଆମେମାନେ ଗୋଟେ କାମ କରିବା, ଯେତିକି ଆଜ୍ଞା ଆବଶ୍ୟକ ଯଦି ଆମେ ସେତିକି କଥାବାର୍ତ୍ତା କରିବା ନା, ତାହେଲେ ଆଜ୍ଞା ଆମ ପାଇଁ ଆଜି ପୁରା ସମସ୍ୟା ବହୁତ ସମାଧାନ ବି ହେଇଯିବ। ତାପରେ ପିଲାମାନଙ୍କ ପାଇଁ ବି ମଧ୍ୟ କେତେକାଂଶରେ ବି ଆଜି ସମାଧାନର ଆଜି ବାଟ ମଧ୍ୟ ଦେଖାଦେବ। ଆଜି ତାଙ୍କ ପାଖରୁ ମଧ୍ୟ ଆଜି ଖୁସି ମିଳିବ। ମହିଳାମାନେ ବିଭିନ୍ନ ପ୍ରକାର ଉପାୟରେ ମନଟାକୁ ଖୁସି ରଖିବା ପାଇଁ ଚେଷ୍ଟା ଜାରି ରଖିବେ, ସେମାନଙ୍କୁ ମଧ୍ୟ ଆଜ୍ଞା କିଛି ମଧ୍ୟ ଖୁସି ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ଅନୁକୂଳ ନ ରହିଲେ ମଧ୍ୟ ଆଜି କେତେକାଂଶରେ ବି ଆଜି ଅନୁକୂଳ ଆଜି ରହିବ। ତେଣୁ ଆଜି ଆପଣମାନେ କାମ କରନ୍ତୁ, ଆଜି ସକାଳୁ ସକାଳୁ ପ୍ରଭୁ ମାନେ ଭଗବାନ ଶଙ୍କରଙ୍କର ଆଜି ଆପଣ ଆରାଧନା କରନ୍ତୁ କିମ୍ବା ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ନଚେତ କି ଯେଉଁ ଘରେ ଯେଉଁ ଛୋଟ ଛୁଆମାନେ ଅଛନ୍ତି, ତାଙ୍କୁ ଆଜି କିଛି ମିଠା ମିଠା ଜିନିଷ ତାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଆପଣ ଦେଖିବେ, ତାଙ୍କ ମୁହଁ ମିଠା ହେଇଗଲେ ଆପଣଙ୍କର ଜୀବନଟା ବି ଆଜି ସରସ ସୁନ୍ଦର ଆଜି ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶିରେ ପଞ୍ଚମ ଚନ୍ଦ୍ର। ବିଭିନ୍ନ ପ୍ରକାର ଆଜ୍ଞା କାମ କରି ଚାଲିଥିଲେ, ସେ କାମରେ ଆପଣଙ୍କୁ ସହଯୋଗ ମିଳୁଥିଲା। ଆଜି ଦେଖିବେ ନିଜର ବନ୍ଧୁବାନ୍ଧବମାନଙ୍କୁ ବା ନିଜର ସାହି ପ୍ରିୟ ପରିଜନମାନଙ୍କ ପକ୍ଷରୁ ଆଜି ଆପଣଙ୍କୁ ବିରୋଧ ଆଜି ଆସିବ, ଯାହାକୁ ନେଇ ମାନସିକ ସ୍ତରରେ ଆଜ୍ଞା କିଛି ବି କଷ୍ଟ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତଥାପି ଆୟ ଆଜି ଉତ୍ତମ ରହିଛି, ଖର୍ଚ୍ଚ ଆଜ୍ଞା ସେଇଭଳି ରହିବ ବା କିଛି କୋର୍ଟ କଚେରୀ ମାମଲାରେ ବି ଆଜି ପଡ଼ିପାରନ୍ତି। ତେଣୁ ସତର୍କ ଟିକେ ରହିବେ। ଯାହା ବି କିଛି ଆଜି କରିବେ, ଗୋଟେ ଭାବି ଚିନ୍ତିକି ଆଜି କାମ କରନ୍ତୁ। ଉଚ୍ଚ ଆଶା ପୂର୍ଣ୍ଣ ପାଇବାରେ ଟିକେ ବିଳମ୍ବ ଟିକେ ରହିବ। କିନ୍ତୁ ଆଜି ଅତିଥିମାନେ ଆଜ୍ଞା ଆଜି ଗୃହକୁ ଆସିବେ। ବନ୍ଧୁ ମାନେ ଜଣେ ପୁରାତନ ବନ୍ଧୁଙ୍କର ଆଜି ମଧ୍ୟ ଆଜି ଆପଣଙ୍କୁ ସାହାଯ୍ୟ ମିଳିବ। ଯେଉଁ ପ୍ରକାର ମନ ମାନସିକ ସ୍ତରରେ ଆପଣ ଟିକେ ଭାଙ୍ଗି ପଡ଼ିଥିଲେ, ଆପଣ ଦେଖିବେ ତାଙ୍କର ସାହାଯ୍ୟ ସହଯୋଗରେ ମନଟା ଆଜି ଆପଣ ବହୁତ ପ୍ରଫୁଲ୍ଲିତ ମଧ୍ୟ ରହିବ। ଆଉ ପରିବାର ଭିତରେ ଟିକେ ଆଜି ଅଶାନ୍ତି ବି ଟିକେ ଆଜି ଦେଖା ଦେଇପାରେ। ଆର୍ଥିକ ସମସ୍ୟାରୁ ଆଜି ଅଳ୍ପ କିଛି ମୁକ୍ତି ମିଳିବ। ତଥାପି ଆଜ୍ଞା ମାନେ ଗୋଟେ ବଡ଼ ଆଶା କରିଛନ୍ତି କିଛି କିଣାକିଣି କରିବା ପାଇଁ, ସେଥିପ୍ରତି ଆଜି ଆପଣ ଟିକେ ଯତ୍ନବାନ ବି ରହିବେ, ନହେଲେ ଆଜି ଘାଟାରେ ବି ପଡ଼ିପାରନ୍ତି। ଆଉ ପିଲାମାନଙ୍କ ପାଇଁ ବି ସମସ୍ୟା ବି ଟିକେ ଆଜ୍ଞା ଲାଗିକିରି ବି ଆଜି ରହିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାମରେ ମାନସିକ ସ୍ତରରେ ମାନେ ଖୁସି ରହିବା ପାଇଁ ଚେଷ୍ଟା ଆଜ୍ଞା ସମସ୍ତେ ତ ଚେଷ୍ଟା କରିବେ, ମା ମାନେ ବି ଆପଣମାନେ ବି ଚେଷ୍ଟା କରନ୍ତୁ ଖୁସିରେ ରହିବା ପାଇଁ, ବହୁତ ଆପଣଙ୍କୁ ଆଜି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଏଇ ଯେଉଁ କିଛି ସମସ୍ୟା ଆଜ୍ଞା ଲାଗିକିରି ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ମା ରାଜରାଜେଶ୍ୱରୀ ମା ଭଗବତୀଙ୍କୁ ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ବହୁତ ଶୁଭ ଫଳ ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜିର ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାହା ହଉ, ମହାପ୍ରଭୁଙ୍କର କୃପାରୁ ଆପଣମାନେ ଏମିତି ଆଜ୍ଞା ଆନନ୍ଦରେ ରହିଥାନ୍ତୁ। ସମସ୍ତଙ୍କୁ ମଧ୍ୟ ମହାପ୍ରଭୁ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କର ଶରୀରକୁ ମଧ୍ୟ ସୁସ୍ଥ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, କାହାରି ପ୍ରତି ଆଜି ହିଂସା ମଧ୍ୟ କରନ୍ତୁ ନାହିଁ। ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଯୋଡ଼ି ହେଇ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆଜ୍ଞା, ଆଉ ଡେରି ନକରି ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେମାନେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।